ଆମେରିକାରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ଜୋରଦାର ପ୍ରଚାର ଆରମ୍ଭ ହୋଇସାରିଛି। ନିୟମ ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଓ ବିଡେନଙ୍କ ମଧ୍ୟରେ ଅନ୍ତିମ ପ୍ରେସିଡେନ୍ସିଆଲ ଡିବେଟ୍ ହୋଇଛି। କରୋନା ମୁକାବିଲାରେ ନିଜ ସରକାରଙ୍କ ସଫଳତାକୁ ବଖାଣିଛନ୍ତି ଆମେରିକା ରାଷ୍ଟ୍ରପତି। ଏଥିସହ ଖୁବ୍ ଶୀଘ୍ର କରୋନା ଟୀକା ଆସୁଛି ବୋଲି ଟ୍ରମ୍ପ କହିଛନ୍ତି। ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଟ୍ରମ୍ପ ଆଲୋଚନା ମଧ୍ୟ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ରୁଷିଆ, ଚୀନ ସହ ଭାରତରେ ଜଳବାୟୁ ଦୂଷିତ ରହିଛି। ଏହି ଡିବେଟ୍ରେ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନ ତୀବ୍ର ସମାଲୋଚନା କରିଛନ୍ତି। କରୋନା ପାଇଁ ଆମେରିକାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଛି। ବିତର୍କରେ ବିଡେନ କରୋନାକୁ ରୋକିବାରେ ଟ୍ରମ୍ପ ପ୍ରଶାସନ ବିଫଳ ହୋଇଥିବା ଆକ୍ଷେପ କରିଥିଲେ। Bureau report, Konark news.